ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମକୁ ପୁରୁଣା, ଆମର ପୁରୁଣା, ଆମର ସବୁ ଯାକ ବଢ଼ିଆ। ଆମ କୋଣାର୍କ ଶ୍ରୀ ମନ୍ଦିର, ଆମ ଲିଙ୍ଗରାଜ ଭୁବନେଶ୍ୱର, ଆମ ରାଧାନାଥ ଫକୀରମୋହନ, ଆମ ଗୋପବନ୍ଧୁ ମଧୁସୂଦନ, ଏନ୍ତା କହିତେ କହିତେ ଆଜି ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ଥୁଇଲେ। ମୁଇଁ କହିଲି, ବା ଆମେ କାହିଁ ଗଲୁ? ଆମର ନରସିଂହନାଥ ନାଇନ, ହୀରାକୁଦ ନାଇନ, ହରିଶଙ୍କର ନାଇନ, ଭୀମ ଭୋଇ ନାଇନ, ଗଙ୍ଗାଧର ନାଇନ, ଆମେ ଓଡ଼ିଶା ନୁହେଁ ସେ କାଇଁ? ନାଇଁ ନାଇଁ ଆଜ୍ଞା, ମୋର କବିତା ଫେର ମାଗା, ମୁଇଁ ମତେ 15 ମିନିଟ୍ ଦିଅ ଟାଇମ୍, ମୁଇଁ କହିବି। ସେ 15 ମିନିଟ୍ ଏନ୍ତା ନା ବୁଲାବାଟା ମତେ ବେଲ ନି ଲାଗେ। ପଳେଇ ଗଲି ଆର ଲେଖିକିରି ଆଣଲି ସାଙ୍ଗେ ସାଙ୍ଗେ। ଖିଣି ଖିଣି ବାସି ଯେନ୍ତା ହୋ, ଖିଣି ଖିଣି ବାସି ଯେନ୍ତା, ଖିଣି ଖିଣି ବାସି ଯେନ୍ତା ବାଜୁଥିସି କଷା ଖୁରି ବୁଲି ରେ ସମ୍ବଲପୁରୀ, ଆମର ଭାଷା ରେ ସମ୍ବଲପୁରୀ, ଆମର ଭାଷା ରେ ସମ୍ବଲପୁରୀ। ଆମର ଚଉଗୁଣା କଳାକାର ନୀଳମଣି ମାୟାଧର ଆଦି ମନ୍ତ୍ରୀ ଧରା ଧଣା ତତ୍ତ୍ୱ ଧୈୟା ଧଣା ତତ୍ତ୍ୱ ଧୈୟା ଧଣା ତତ୍ତ୍ୱ ଧୈୟା। ଦୁଃଖ ନାଶନ ଲେଖା ହୁଅ, ଦୁଃଖ ନାଶନ ଲେଖା ହୁ, ଦୁଃଖ ନାଶନ ଲେଖା ହୁ, ଗଜପତି ରାଧା ତୁରି ବୁଲି ରେ ସମ୍ବଲପୁରୀ, ଆମର ଭାଷା ରେ ସମ୍ବଲପୁରୀ, ଆମର ଭାଷା ରେ ସମ୍ବଲପୁରୀ। କପିଳ ମହାପାତ୍ର, କପିଳ ମହାପାତ୍ର, ସତ୍ୟନାରାୟଣ ବହିଦାର, ଆଚାର୍ଯ୍ୟ ହେମଚନ୍ଦ୍ର, କବିବର ଖଗେଶ୍ୱର, ଗୁଣରଞ୍ଜନ ସୁଶୀଲ ହଂସ ଯେ ବିଦୁ ବୈରାଗୀ ଫାରସ ବୋଲବାଇ। କଳାହାଣ୍ଡିର ମା ପରିଷଦ ସମ୍ବଲପୁର, ମେ ପରିଷଦ ସମ୍ବଲପୁର, ଘେର ଦୁଲା ବିହା, ଘେର ଦୁଲା ବିହା, ଘେର ଦୁଲା ବିହା, ବଡ଼ ଢୋଲ କୁହୁରି ବୁଲି ରେ ସମ୍ବଲପୁରୀ, ଆମର ଭାଷାରେ ଏନ୍ତା କରିକରି ଆମର ନକୁଲବାଦୀ କେଶରଞ୍ଜନ, ଅଶୋକ ବହିଦାର ସମସ୍ତଙ୍କର ନାଁ ଯୋଡ଼ିଥାଏ, ପୁରା ବେଲେ ତ କହିବି ସେନ ସମ୍ବଲପୁରୀ ଏନ୍ତା ନାଁ ଯୋଡ଼ିବାଟା ମତେ ଜହର ଟାଇମ୍ ନେଇ ଲାଗେ। ଆଉ ଗୋଟେ କବିତାଟେ କହିକି ରହିମି, ଫେର ପଳାମି ହାତେ ଅତାବିରା, ଅତାବିରା ମୁଁ ଦୁଇ ହାତ ଟୁକଡ଼ା। ମୋର ପହଲା ଲେଖା କବିତା ହଉଛି ଢୋଳ ବରଗଛ, ସେ ବରଗଛଟା ଶୁଣାମି। ପହଲା କବିତା ହଉଛି ଢୋଳ ବରଗଛ। ସବୁ ଗାଁରେ ଆମର ସେମିତି ଗୋଟେ ବରଗଛ ନେଇକି ଶିଖାଏ। ଆମର ହିନ୍ଦୀ ଅନୁବାଦକ କି ଓଡ଼ିଆ ଅନୁବାଦକ ଅଛନ୍, ଆମର ଶେଖ ଜଲିଲ, ଇଏ ଓଡ଼ିଆରେ ଅନୁବାଦ କରୁଛନ୍ ମୋର ଲେଖା ଗୁଡ଼ାକ। ଆଇ ସମ୍ବଲପୁରୀ ଭାଷା 30ଟା ଭାଷାରେ ଟ୍ରାନ୍ସଲେସନ ହେଇସାରିଲାନ। ସମ୍ବଲପୁରୀ ଭାଷାର ଦମ କେତେ ଅଛି ଦେଖୁନ୍। ହିନ୍ଦୀ ଇଂରାଜୀ ହେଇଗଲା କି 30ଟା ଭାଷାରେ ଟ୍ରାନ୍ସଲେସନ ହେଇଗଲାନ। ମୁଇଁ ଅନଲାଇନରେ କରୋନାରେ ବସିଥିଲି, ମୋର ଲେଖା ଗୁଡ଼ାକ ଆଜ ଆମେରିକାରେ ପାଠ୍ୟପୁସ୍ତକ, ଆମେରିକା ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା, ଇଂଲିଶରେ ସେଟା ହଳଧର ସାହିତ୍ୟ ଭିଜିଛନ୍। আর ଆପଣ ମୋବାଇଲରେ ଦେଖୁନ୍, ହଳଧର ସିଲେକ୍ଟେଡ କବିତା ବାହାରବା ସେଠି। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛି। ହିନ୍ଦୀ ଟ୍ରାନ୍ସଲେସନ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ପାଠ୍ୟପୁସ୍ତକ ହଉଛି। ସେଟା ତ ସମ୍ବଲପୁରୀର ଦମ କେତେ ଅଛି ଦେଖୁନ୍। ସେ ଲେଖକ ମାନେ ଏନୁ ହଦରୁନ ନେଇ ଗୁଦରି ନେଇ ଯାଉନ୍ ଯେ ଏଇଟା ଭାଷା ସାଂସୁରୁ ଭାଷା ଏ ବୋଲତେ। ଇ ଭାଷାର ବହୁତ ଦମ ଅଛି। আর ଆଇବା ଦିନକେ ତ ଏଇ ଭାଷାକେ ମାନ୍ୟତା ଦେବା ସରକାର, ମାନ୍ୟତା ଦେବା ଦେବା ନେଇ ଦେଇକରି ପାର ନେଇ ନ ଚାର ମୁଣ୍ଡର ଚେଷ୍ଟା ଦେବା। ପରଦିନକେ ରିଲିଜ ହେବା, ଯେନ୍ତା କି ଜନଗଣ ମନ ହେଇଛେ, ବନ୍ଦେ ଉତ୍କଳ ଜନନୀ ହେଇଛେ, ହେନ୍ତା କୋଶଲ ମାଟିର ଜୟ ଜୟ ଭାରତ ମା ଜୟ ଜୟ, କୋଶଲ ମତ୍ତ ପ୍ରୟାଗ ଦତ୍ୟ ସତ୍ୟନାରାୟଣ ଅମର ରହେ, କୋଶଲ ମାଟିର ଜୟ ଜୟ ଭାରତ ମା ଜୟ ଜୟ। ପରଦିନକେ ବାହାରବା ଅଛି। କବିତା କହିବି ଢୋଳ ବରଗଛ। ଢୋଳ ବରଗଛ ହେଲେ ବୁଢ଼ା ବରଗଛ, ସବୁ ଗାଁ ଗାଁ ସେମିତି ଗୋଟେ ବରଗଛ ଦେଇଛି। ଏ ବରଗଛକେ କେନ୍ଦ୍ର କରିକି ଗୋଟେ କବିତା ଲେଖିଲି, ଢୋଳ ବରଗଛ। ଯେ ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ ମୂଳ ଟେକି ଅଛେ ଠିଆ, ଗାଁ ମୁର୍ସା ଢୋଳ ବରଗଛ ଧରସାର କେ ଭଳିଆ। ଝୁପଡ଼ୁ ଝାପଡ଼ୁ ଢାକୁଡ଼ୁ ଗୁଡ଼ୁ ଖରାରେ କେ ଉଷା, ତାର ଡାହି ପଖରାର ତୋଲକେ ପାହାର ଡୋର ତୋରା ମେତା। ଅଜା ପନଜା କି ପନଜା ଯେ ଚିହ୍ନାର ଜନା।
ହସ୍ତରେ ଘାଏ ଥାକି ଫୁଟି ଫେର ଚାଲି ଯାଏ ସନବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ ଝାନ୍ତ ବଜା ମୂଲ। ଝି ଖଟି ଗଲେ ଇ ବର ତଲେ ବିହା କୁଟେ ବିଲକୁଲ। ଆମେ ହଉଛେ ଶଗଡ଼ ଗାଡ଼ି ଅମଳର ଲୋକ। ବରଯାତ୍ରା ଶଗଡ଼ ଗାଡ଼ି ହଉଥିଲେ, ଏନ୍ତା ପିଛିଲି ପାଛିଲି ଗାଡ଼ି ମଟର ଥାଇ। ବରଗଡ଼ ସମ୍ବଲପୁରକେ ଯୁଡ଼େ ବସ୍ ଆଜା ହଉଥିଲା ଗାଁ କାଟ ସାର୍ଭିସ। ତ ବଲଦ ଗାଡ଼ି ଥି ବରଯାତ୍ରୀ ହଉଥିଲେ। ବରଯାତ୍ରୀ ଆଇଲେ ଇନ ମକୁଟ ବାନ୍ଧନ ଆର୍ ଗାଁ ଭିତରକେ ବରାତି ସନ୍। ଆର୍ ଟୁକେଲ ଖଟି ଗଲେ ଇ ବରତଲେ ତାର ସାଙ୍ଗ ଟୁକେଲ ମାନେ ଆନିଥାନ ଆଉ ତାହାକେ ଗୁड़ ପାଣି ଟିକେ ବୁହିକିରି ଆସୁ, ସୋତ ପାଣି ପିଇବା କି ନି ପିଇବା, ଟଣ୍ଟି ଫୁଟି ଦଉଥିବା କାନ୍ଦି କାନ୍ଦି କରି ବୋଲିକରି ଗୋଡ଼ ପାଣି ଟିକେ ପିଇ ଦେଲେ କି ଢୁକେ ସେ ଟୁକେଲ। ଆର୍ ସାଙ୍ଗ ଛଡ଼ା ପଇସା ଧରିକି ସଗଡ଼େ ବସେଇ ଦିଅନ୍ ଆର୍ ସାଙ୍ଗ ଛଡ଼ା ପଇସା ଧରିକି ଟୁକେଲ ମାନେ ଘରକେ ଫିରନ୍। ଯେ ସେତେବେଳେ ଏନ୍ତା ନି ଆଜକାଲ କାଁ କହୁଛନ୍? ହଁ, ହେତେ ଜୁତର ମନି କେତେ କାନ୍ଦେ ଯିବା ଗାଁ ସାତ ବାଟମୁହକେ ମଟର ଲଗେଇଲେ ନାନେ ହେତା। ଏ ବାଟମୁହକେ ମଟର ଲଗେଇ ଦେଇଛନ୍। ସେ ଉପର ପଡ଼ା ତାର ମିସମା ଟାକିছে ଗାଁ ଟୁକେଲଟା ପଳେଇ ଯିବା ଗାଁ ଛାଡ଼ିକରି ଇ ବିଜେପୁରର ଟୁକେଲ ଗୁଟେ ଦିଶଲା ବୋଲିକି ପଳେଇ ଯିବା। ସଭେ ତାକେ ଦେଖିବେ ଆର୍ ସନକୁ ସେ ଦେଖବା ଗାଁ ମେଲାନି ନେବା। ସେତେବେଳକେ ଏନ୍ତା କାନ୍ଦୁଥାଇ ଟୁକେଲ ଆଜକେ ଯେନ୍ତା କାନ୍ଦୁଛନ୍ ଟୁକେଲ ମାନେ ହେନ୍ତା ନି କାନ୍ଦୁଥାଇ। ଆମର ଘୋଡ଼ା ବଜା ଥିଲା, ସେ ଘୋଡ଼ା ବଜା ଘି ବହରା ପାରବାର ଯାଉଥିଲା। ଯା ଗି ଆତା ଗି ଯା ଗି ଯା ଗି ଆତା ଗି ଯା ଗି ଏନ୍ତା ବାଜୁଥିଲା ଘି ବହରା ପାର। ଟୁକେଲ ସେତେବେଳେ କାନ୍ଦୁଥିଲା, ଦା କଟା କଟା ପନତି କଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖି ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ନଟି ମାରିଥିତୁ ମତି ରିସାଲେ ମାଗୋ, ଚଟୁ ଫିକି ନେଲି ମଚା ତଲକୁ ବୁଆଗୋ, ମତେ ଫିକି ନେଲୁ ପର ଘରକୁ ବୁଆଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆଗୋ, ବୁଝ ହେଲି ତତେ ଏତିକି ବେଲେ ବୁଆଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେଥିର କାଜେ ରଖିଥିଲୁ କେ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ବର୍ଣ୍ଣେ କର ଯା ଗି ଆତା ଗି ଯା ଗି ଯା ଗି ଆତା ଗି। କେନ୍ତା ସଂସ୍କୃତି ଥିଲା ଦେଖୁন। ତ ଗାଁକେ ବର ପିଲା ଆସେ କନ୍ୟା ନେବା ଝାନ୍ତ ବଜା ମୂଲ, ଝି ଖଟି ଗଲେ ଇ ବର ତଲେ ବିହା ଟୁଟେ ବିଲକୁଲ। ଗାଁର ବରା ବୁହି ଆନି ଛନେ ଉଲ୍ହାସନ ଲେପି ହଳଦୀ ଅଏଲା, ବାହେଜି ଟୁକଲେ ଘର ଲେହେଟିଛନ୍ ଇନ ଛାଡ଼ି ଖନ୍ଦା କୁଲା। ଗାଁନୁ ମୁର୍ଦା ଯେତେବେଳେ ବୁହି ଆନସନ୍, ମାହେଜି ଟୁକଲେ କାନ୍ତେ ଯାସନ୍ ଗାଁ ମୂଷା ତ। ଆର୍ ମୁର୍ଦାକେ ବରଗଛ ତଲେ ଉହ୍ଲେଇ ନେସନ୍, ଆର୍ ମୁର୍ଦାର ମୁହେଁ ହଳଦୀ ଅଏଲା ଲେପି ଦେସନ୍। ମାହେଜି ଟୁକଲେ ଘରକେ ଲେହେଟିଛନ୍, ମୁର୍ଦା ସିଆଡ଼ ଯାସି ବରଗଛ ତଲେ କନ୍ଦା କୁଲା ଥୁଆ ହେଇଛି। ଗାଁର ମରା ବୁହି ଆନି ଥନେ ଉଲ୍ହାସନ ଲେପି ହଳଦୀ ଅଏଲା, ମାହେଜି ଟୁକଲେ ଘର ଲେହେଟିଛନ୍ ଇନ ଛାଡ଼ି ଖନ୍ଦା କୁଲା। ରାତ ବିକାଲେ ସନ୍ ସନ୍ ଚୋର ଗାଁ ଖୋଇଲେ ହେଲେ ଥିନା, ଇ ଗଛ ତଲେ ହେସି ଭାଗବଟା ଟଙ୍କା ସୁନା କରି ଗିନା। ରସିଆ ତାକ୍ସି ରସିଆନ କେ ତ ମାଛି ଉନ୍ଦଲିଆ ବେଲେ ଉଧଲିଆ ଯିବେ ସତ୍ କରସନ୍ ଇ ବର ଗଛ ତଲେ। ଦେଖୁଛେ, ଜାଣୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ, କିଛି କହେ ନାଇଁ। ଗାଁର କୁନ୍ଦା ସାଥୀ କୁକୁରା ସବୁ ଦେଖୁଛେ, ହେଲେ ତାର ଟୁନ୍ ନାଇଁ ନ। ଟୁନ୍ ଫୁଟୁଥିଲେ ହେଲେ କାଁ କାଁ କହେତା, ହେଲେ ତାର ଟୁନ୍ ନାଇଁ ନ। ହେଲେ ଦେଖୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ, କିଛି କହେ ନାଇଁ। ଗାଁର କୁନ୍ଦା ସାଥୀ ଏଇ ସେ ଟେକି ଅଛେ ବାହା ବପୁ, ସେ ଟେକି ଅଛେ।